ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ ସିଟି ଷ୍ଟୁଡେଣ୍ଟକୁ। ଓଡ଼ିଶାରେ ଯେତେ ବି ଶିକ୍ଷକ ଆଶାୟୀ ଅଛନ୍ତି, ସମସ୍ତଙ୍କ ପାଇଁ ରହିଛି ସବୁଠାରୁ ଗୋଟେ ବଡ଼ ଅପଡେଟ୍। ଆଜି ଆମେ ଆଲୋଚନା କରିବା ଏସ୍ଏସ୍ଡିର କଟଅଫ୍ କେତେ ଯିବ ଏବଂ କେବେ ସୁଦ୍ଧା ଆପଣମାନଙ୍କର ଡିଭି ପାଇଁ ଲିଷ୍ଟ ବାହାରିବ। ତତ୍ସହିତ ସବୁଠୁ ବଡ଼ କଥା ଯେ କି 15,000 ଉର୍ଦ୍ଧ୍ୱ ଯେଉଁ ଆସିଷ୍ଟାଣ୍ଟ ଟିଚର, ଏଲିମେଣ୍ଟାରୀ ଟିଚର, ଯୋଉଟା ଏମ୍ଏଲ୍ଇ ଟିଚର, ତା ସହିତ ସ୍ପେଶାଲ ଟିଚର ଆସିବାକୁ ଯାଉଛି, କେବେ ସୁଦ୍ଧାର ନୋଟିଫିକେସନ ଦେଖିତେ ପାଇବେ ଏବଂ ଯୋଉ 15,000 ଭିତରେ ଆପଣମାନଙ୍କର ଭାଗ କେତେ, ଏ ବାବଦରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ନିଶ୍ଚିତ ରୂପେ ଭିଡ଼ିଓ ସହିତ ଜଡ଼ିତ ରହିବେ ଏବଂ ପ୍ରଥମ କରି ଯଦି ଆସୁଛନ୍ତି, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଏବଂ ଗୋଟେ କଥା କହିବି, 2025 ମସିହାରେ ଆମେ କଣ୍ଟିନ୍ୟୁ ଆପଣଙ୍କ ସହିତ ଆସିପାରିନଥିଲୁ ସମୟ ଅଭାବ ହେତୁ ଏବଂ 2026 ମସିହାରେ ଯେମିତି ଜୁନିୟର ଟିଚର 20,000 ଆପଣମାନଙ୍କ ସହିତ ଜଡ଼ିତ ଥିଲୁ, ଏହାର ସିଲେକ୍ସନ ପ୍ରୋସେସ କେମିତି ହେବ, କେମିତି ଫର୍ମ ଆବେଦନ କରିବେ, କୋଉଠି ଆବେଦନ କରିବେ, କେତେ ମାର୍କରେ ପରୀକ୍ଷା ହେବ, କେତେ କଟଅଫ୍ ଯିବ, ସେଇଭଳି ମଧ୍ୟ 2026ରେ ଆମେ ଚେଷ୍ଟା କରିବୁ ପ୍ରତି ମୋମେଣ୍ଟ ଆପଣଙ୍କ ସହିତ ଯୋଡ଼ିବା ପାଇଁ। ତ ନିଶ୍ଚିତ ରୂପେ ଆମ ସହିତ ଜଡ଼ିତ ରହିବେ ଏବଂ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା ଏବଂ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଡିଟେଲି ଦେଖିବେ। ଆଜି ସମ୍ପୂର୍ଣ୍ଣ ଏସ୍ଏସ୍ଡିର କଟଅଫ୍ ଆଲୋଚନା କରିବା ସହିତ ଆମେ ଭ୍ୟାକେନ୍ସିଜ୍ ଯେଉଁ ଆସୁଛି, କେଉଁ ମାସ ସୁଦ୍ଧା ଆସିଯିବ ଏବଂ କେତେ ପରିମାଣରେ କେଉଁ କ୍ୟାଟାଗୋରୀରେ କେତେ ଆସିବ ଏବଂ ଏହାର ସିଲେକ୍ସନ ପ୍ରୋସେସ୍ ମଧ୍ୟ ଆଲୋଚନା କରିବା। ନିଶ୍ଚିତ ରୂପେ 2025ରେ ଯାହା ବି ଦୁଃଖ ଆପଣଙ୍କର ଥିଲା ଯାଇଛି। 2025ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ହର ହର ମହାଦେବ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ସବୁ ଅଧୁରା ସ୍ୱପ୍ନ ପୂର୍ଣ୍ଣ ହଉ। ଚାଲ।
ତ ଫ୍ରେଣ୍ଡସ୍, ଆମେ ଦୁଇଟା କଥା ଆଜି ଆଲୋଚନା କରିବା। ଆପଣଙ୍କର 15,000 ଟିଚର୍ସ, ଯେଉଁଥିରେ କି assistant teacher, MLE teacher, special educator ରହୁଛି। ଆମେ ଦେଖିବା କେଉଁ କ୍ୟାଟାଗୋରୀ ବା କେଉଁ ବିଭାଗରେ କେତେ ପୋଷ୍ଟ ଆସିବ। ତା ସହିତ ଆମେ ଆଲୋଚନା କରିବା ଏସ୍ଏସ୍ଡିର ଡିଭି ପାଇଁ ଯେଉଁ କଟଅଫ୍ ଲିଷ୍ଟଟା କେବେ ସୁଦ୍ଧା ଆସିବ, ଯେଉଁଟା କଟଅଫ୍ଟା ଆପଣ ବହୁତ ଦିନ ହେଲା ଆସିନାହିଁ, ଏହାର ଏକ୍ଜାକ୍ଟ ଡେଟ୍ ବା କେଉଁ ଦିନ ଭିତରେ ଆସିଯିବ ଆମେ ଆଲୋଚନା କରିବା ଏବଂ କଟଅଫ୍ କେତେ ଯାଇପାରେ ସେ ମଧ୍ୟ ଆଲୋଚନା କରିବା। ତ ପ୍ରଥମତଃ କହିବି, ଯେଉଁ ଆଶାୟୀମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଛନ୍ତି, ଆପଣଙ୍କର ଅପେକ୍ଷାର ସୀମା ସରିବାକୁ ଯାଉଛି। ଏକ ବିଗ୍ ଭ୍ୟାକେନ୍ସିଜ୍ ଯେ କି ସରକାରଙ୍କ ତରଫରୁ ଆପଣ ଦେଖିବେ 15,000 ପ୍ଲସ୍ ଭ୍ୟାକେନ୍ସିଜ୍। ଆପଣମାନେ ଆଗାମୀ ଦିନ ଦେଖିବେ 45,000 ସରକାର ଯେ ଦେଇଛନ୍ତି, ବାର୍ଷିକ 15,000 ଏବଂ 15,000 ଭିତରେ ଆପଣମାନେ ଦେଖିବା ଯେ କାହା ପାଇଁ କେତେ ପଦବୀ ରହିଛି। 15,000 ଦେଖିପାରୁଥିବେ ଏଠି 15,000 ଟିଚର ବାହାରିବ, ଯେଉଁଥିରେ କି ରିକ୍ରୁଟମେଣ୍ଟ ହେବ special educator, MLE teacher, elementary teacher. MLE teacher ଯେଉଁଟା ଆପଣମାନଙ୍କ ଲାଙ୍ଗୁଏଜ୍ ଟିଚର, ଯେଉଁଟା କୁଇ ପାଇଁ ବା ଆପଣ ଜୁଆଙ୍ଗ ଭାଷା ପାଇଁ ହେଉ, ଯେଉଁ ଆପଣମାନେ ଦେଖିଥିବେ FC2 ବହିରେ ଲାଷ୍ଟକୁ ଥିବ, ଆପଣ ଦେଖିଥିବେ ଯେଉଁ ବିଭିନ୍ନ ଭାଷା ଅଛି, ସେ ଭାଷାର ଭାଷାଭିତ୍ତିକ ଟିଚର ଏଟା। ତା ସହିତ ସ୍ପେଶାଲ ଏଡୁକେଟର ଯେଉଁଟା ଫିଜିକାଲି ଡିଜାବୁଲ୍ ପିଲାମାନଙ୍କ ପାଇଁ ସେଟା ରହୁଛି। ଏଲିମେଣ୍ଟାରୀ ଟିଚର ଯେଉଁଟାକି ଆପଣମାନଙ୍କ ସ୍କୁଲରେ ଯେଉଁଟା 1 ଟୁ 8 କ୍ଲାସ୍ ଅଛି ସେଥିପାଇଁ ବା 1 ଟୁ 5 କ୍ଲାସ୍ ଯେଉଁଟା ଅଛି ସେଥି ଟିଚର ରିକ୍ରୁଟମେଣ୍ଟ ପାଇଁ। ଏ ସବୁକୁ ମିଶାଇକି 15,000, କାହାର କେତେ ଆମେ ଆଲୋଚନା କରିବା। ଏବଂ ଗୋଟେ କଥା କହିବି, ଯାହାକି କମ୍ପ୍ଲିଟଲି ସବୁକିଛି ଆପଣଙ୍କ ରେଗୁଲାର ମୋଡ଼ ଆସିବ। ଆପଣମାନେ ଜାଣିଥିବେ ଆଗରୁ ଏଲିମେଣ୍ଟାରୀ ଟିଚର ରିକ୍ରୁଟମେଣ୍ଟ ହେଉଥିଲା ରେଗୁଲାର ମୋଡ଼, ଏଥର ବି ସେଇ ଏଠି ଏଲିମେଣ୍ଟାରୀ ଟିଚର ଲେଖା ହେଇଛି ଏବଂ ଆପଣ ଯେଉଁ ପୋଷ୍ଟ ଆସିବ ସେ ଆସିଷ୍ଟାଣ୍ଟ ଟିଚର, ଓକେ, ଯାହାକି ଆପଣମାନଙ୍କର 15,000 ଆସିବାକୁ ଯାଉଛି ଏବଂ ବହୁତ ଶୀଘ୍ର ଆସିବ। ତାର ଯଦି ଆମେ ଦେଖିବା ଏକ୍ଜାକ୍ଟ ମନ୍ଥ ମୁଁ ଆପଣଙ୍କୁ କହିବି, ତାହେଲେ ମାର୍ଚ୍ଚ ଏପ୍ରିଲ ଭିତରେ, ମାର୍ଚ୍ଚ ଏପ୍ରିଲ 2026 ଭିତରେ ଆପଣ ବଜେଟ୍ ଆସିବାକୁ ଯାଉଛି। ମାର୍ଚ୍ଚ ମାସ ବଜେଟ୍ ପରେ ପରେ ଏ ଆସିଯିବ ମାର୍ଚ୍ଚ ଏପ୍ରିଲ ଭିତରେ। ମୋର ଏକ୍ସପେକ୍ଟେଡ଼ ଯେଉଁଟା ଆମେ କହୁଛୁ, ମାର୍ଚ୍ଚ ଏପ୍ରିଲ ଭିତରେ ଆସିଯିବ ଆପଣଙ୍କର assistant teacher plus MLE teacher ହଉ, ତା ସହିତ ଆପଣଙ୍କର ସ୍ପେଶାଲ ଟିଚର ହୁଏତ ଏକା ସାଙ୍ଗରେ ଆସିପାରେ, ନହେଲେ ଫେଜ୍ ୱାଇଜ୍ ଆସିପାରେ, କିନ୍ତୁ ମାର୍ଚ୍ଚ ଏପ୍ରିଲ ଭିତରେ ଆପଣଙ୍କର ଆସିଷ୍ଟାଣ୍ଟ ଟିଚର 100% ଆସିବା ପାଇଁ ଯାଉଛି, ଯାହା ସୂଚନା ମିଳୁଛି। ଓକେ, ଆଣ୍ଡ ଆମେ ଯଦି ଦେଖିବା 15,000 ଟିଚର ଭିତରେ ଆପଣଙ୍କର ଆସିଷ୍ଟାଣ୍ଟ ଟିଚର କେତେ, ଏମ୍ଏଲ୍ଇ ଟିଚର କେତେ ଆଣ୍ଡ ସ୍ପେଶାଲ ଏଡୁକେଟର କେତେ। ଆମ ପାଖରେ ଯାହା ଡାଟା ଅଛି, ଯାହା ଡାଟା ବି ଆମେ କଲେକ୍ସନ୍ କରିଥିଲୁ, ସ୍ପେଶାଲ ଏଡୁକେଟର ଆପଣମାନଙ୍କର ପାଖାପାଖି ଆମେ ଯଦି ଦେଖିବା, ଆପଣମାନେ ତ ଦେଖିଥିବେ ବହୁତ ସାରା ନ୍ୟୁଜେସ୍ ଆସିଥିଲା ମଝିର, ସ୍ପେଶାଲ ଏଡୁକେଟର ପାଖାପାଖି 1500 ପୋଷ୍ଟ ବାହାରିବ ଆପଣଙ୍କର। ତା ପାଇଁ ଚିଠି ମଧ୍ୟ ହେଇଥିଲା ବାରମ୍ବାର, ଆପଣ ଦେଖିଥିବେ। ସେଇ 10,000 ଭିତରେ ମୁଁ କହୁଛି ନା ସେଇ 15,000 ଭିତରେ। ଆଣ୍ଡ ଏମ୍ଏଲ୍ଇ ଟିଚର ଯଦି ସର୍ବମୋଟ ଆପଣଙ୍କର 10K ବାହାରିବା କଥା ଏବଂ 3 ବର୍ଷ ଭିତରେ ସେଇଟା ବାହାରିବ, ନୁହେଁ କି ଥରକର ବାହାରିବ। ବର୍ଷକୁ ପାଖାପାଖି 3000 ଆପଣଙ୍କର ବାହାରିବ, 3000। ତ ପାଖାପାଖି ଏଠି 4500 ପୋଷ୍ଟ ଆପଣମାନଙ୍କର ଯେ ରହିଗଲା ଆପଣମାନଙ୍କର, ଯେ କି ସ୍ପେଶାଲ ଏଜୁକେଟର, ତା ସହିତ ଆପଣଙ୍କର ଏମ୍ଏଲ୍ଇ ଟିଚର।
ତ ବାକି ଯେଉଁ ରହିଲା 15,000ରୁ ଆପଣମାନଙ୍କର ରହିଲା 10,500, 10,500, ତ ସେଇଟା ଟିକେ ବଢ଼ିପାରେ କିମ୍ବା 10,000 ଭିତରେ ଆସିପାରେ, ଯାହା ସୂଚନା ଅଛି। ଏଇ 10,000 ପୋଷ୍ଟ ଆପଣମାନଙ୍କର ଆସିଷ୍ଟାଣ୍ଟ ଟିଚର, ଯାହାକି ରେଗୁଲାର ମୋଡ଼ରେ ଆପଣଙ୍କୁ ଆସିବାକୁ ଯାଉଛି, ଯେଉଁଥିରେ କି ଆପଣଙ୍କର ପେପର ୱାନ୍ ପାଇଁ 5,000 ଆପଣଙ୍କର ରହିପାରେ ଆଣ୍ଡ ପେପର ଟୁ ପାଇଁ 5,000 ରହିପାରେ। ଯଦି ଏଇ ଯେଉଁ ଆସିଷ୍ଟାଣ୍ଟ ଟିଚର 12,000 ପାଖାପାଖି ସମଥିଙ୍ଗ ଆସିଲା, ତ ନିଶ୍ଚିତ ରୂପେ ଇଏ ଛଅ ଆପଣଙ୍କର ପେପର ୱାନ୍ 6,000 ଆଣ୍ଡ ପେପର ଟୁ ଆପଣଙ୍କର 6,000 ପାଖାପାଖି ଆସିବ। ଆଉ ବାକି ଯେଉଁ 3,000 ରହିଲା, ସେ MLE special educator ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରିପାରିବେ ଚାହିଁଲେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ। କିନ୍ତୁ ଆମେ ମୋର ଏକ୍ସପେକ୍ଟ ଦେଖିବା, 10,000 ପ୍ଲସ୍ ତ ଭ୍ୟାକେନ୍ସି ଆସୁଛି, ଯେଉଁଥିରେ କି 5,000 ପ୍ଲସ୍ ଆପଣମାନଙ୍କର ପେପର ୱାନ୍ ରହୁଛି ଆଣ୍ଡ 5,000 ପ୍ଲସ୍ ଆପଣ ପେପର ଟୁ ରହୁଛି। ଏବଂ ଯଦି ଦେଖିବା, ସେଇ 5,000 ଭିତରେ ଆପଣମାନଙ୍କର 40% ଆପଣମାନଙ୍କ ଯିବ ଆର୍ଟ୍ସ କ୍ୟାଟାଗୋରୀ ଆଣ୍ଡ 60% ଯିବ ଆପଣମାନଙ୍କର ସାଇନ୍ସ ପିଲାମାନେ। ଯେମିତିକି ପୂର୍ବରୁ ଯେଉଁ ଜୁନିୟର ଟିଚର ଆସିଥିଲା, 10,000ରୁ ଆପଣମାନଙ୍କର 4,000 ଆର୍ଟ୍ସ ପିଲାମାନଙ୍କ ପାଇଁ ଆସିଥିଲା ଆଣ୍ଡ 6,000 ଆପଣମାନଙ୍କର ଆସିଥିଲା ସାଇନ୍ସ ପିଲାମାନେ। ସେଇଭଳି ଏଥିରେ ବି ସେଇଆ ହେବ ଏବଂ ଏଥର କମ୍ପିଟିସନ୍ ବହୁତ ହି ବେଟର୍ ହେବ, ବହୁତ ବଢ଼ିଆ ହେବ। ତ ସମସ୍ତଙ୍କୁ କହିବି ଯେ ଭ୍ୟାକେନ୍ସି ଆସିଲେ ଆମେ ପାଠ ପଢ଼ିବା, ଏବେ ପଢ଼ିବା ନାହିଁ। ସେମିତି ଆପଣଙ୍କ ସମସ୍ୟାରେ ବହୁତ ଫେସ୍ କରିବେ, ଯେଉଁଥିରେ କି ବର୍ତ୍ତମାନ LTRର ବହୁତ ସାରା ରେଜଲ୍ଟ ବାହାରିଛି। ଯେଉଁମାନେ କିଛି ପ୍ରୋବ୍ଲେମ୍ ପାଇଁ ସେମାନେ ପ୍ରିପାରେସନ୍ କରିପାରିନଥିଲେ, ବହୁତ ବର୍ତ୍ତମାନ ବହୁତ ହେରେସ୍ ହେଉଛନ୍ତି ଯେ ଅପରଚ୍ୟୁନିଟି କେବଳ ଗୋଟେ ଗୋଟିଏ ନଥିଲା ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଜୁନିୟର ଟିଚର ଆସୁଛି ବା ଆସିଷ୍ଟାଣ୍ଟ ଟିଚର ଏବଂ ଆଗାମୀ ଦିନରେ SSB TGT ଆସୁଛି ଆଣ୍ଡ OAVS ଆସୁଛି। ତ କେହି ବି ହାର ମାନନ୍ତୁନି ନିଜକୁ। ବାରମ୍ବାର ହାରିଲେ ହିଁ ଆପଣ ଜିତିବେ। ଆପଣ ନିଶ୍ଚିତ ପଢ଼ିଥିବେ, ବାରମ୍ବାର ବିଫଳତା ହିଁ ଆମକୁ ସଫଳତା ଦେଇଥାଏ। ବାରମ୍ବାର ଆମେ ଟ୍ରାଏ କଲେ ଆମର ଅପସନ୍ ଗୁଡ଼ାକ ଆସ୍ତେ ଆସ୍ତେ କଟି କଟିଯାଏ ଏବଂ ଲାଷ୍ଟରେ ଆମେ ଗୋଟେ ଅପସନ୍ ଚୁଜ୍ କରିଥାଉ। ଓକେ, ନିଜର ଭୁଲଟାକୁ ବାରମ୍ବାର ରେକ୍ଟିଫାଏ କଲେ ହିଁ ଆପଣ ସକ୍ସେସ୍ ପାଇବେ। ଓକେ, ତ ଆଗାମୀ ଦିନରେ 10,000 ପ୍ଲସ୍ ଏଇଟା ଧରନ୍ତୁ, ଏତିକି ଆସିଛି ଏବଂ ଏତିକିରେ ମୋର ସିଲେକ୍ସନ୍ ହେବା ଦରକାର ନିହାତି। ଏବଂ ପେପର ୱାନ୍ ପାଇଁ ଆପଣ ସିଟି କି ସିଟି କରିଥିବା ଦରକାର, ତା ସହିତ ପେପର ୱାନ୍ OTET pass କରିଥିବା ଦରକାର। ଏବଂ ପେପର ଟୁ ପାଇଁ ଆପଣ ସିଟି କି BEd କରିଥିବା ଦରକାର, ତା ସହିତ ପେପର ଟୁ ପାସ୍ କରିଥିବା ଦରକାର। ଓକେ, ଦେନ୍ ମୁଁ ଆପଣଙ୍କୁ କହିଦେଲି କି ଭ୍ୟାକେନ୍ସି ଆପଣ ଦେଖିପାରୁଥିବେ, ମାର୍ଚ୍ଚ ଏପ୍ରିଲ ଭିତରେ ଆପଣ ଦେଖିତେ ପାଇବେ, ଯାହା ସୂଚନା ଅଛି। ବଜେଟ୍ ପରେ, ଓଡ଼ିଶାର ବଜେଟ୍ ଯେଉଁ ଅଛି, ବଜେଟ୍ ପରେ ପରେ ଆପଣ ଦେଖିତେ ପାଇବେ। ଓକେ, ମୁଁ ଏଇଟା ଅଲରେଡ଼ି ଭଲ ଭାବରେ ଏକ୍ସପ୍ଲେନ୍ କରିଦେଇଛି ଏବଂ ଏହାର ସିଲାବସ୍ ତ ଆସିସାରିଛି। ଏବଂ ଆପଣ ଯେହେତୁ ରେଗୁଲାର ମୋଡ଼ରେ ହେବ, ପ୍ରିଲିମ୍ସ ହେବ ଆଣ୍ଡ ସେକେଣ୍ଡରେ ମେନ୍ସ ହେବ, ତ କଟଅଫ୍ ବହୁତ ଅଧିକା ଯିବ। ସେଥିପାଇଁ ସମସ୍ତଙ୍କୁ କହିବି, ସିଲାବସ୍ ଆସିଯାଇଛି ଆଣ୍ଡ ଯେଉଁମାନେ ଚାହୁଁଛନ୍ତି ଆମ ଟେଲିଗ୍ରାମ ଗ୍ରୁପ୍ ତଳେ ଜଏନ୍ କରିବା ପାଇଁ ଏବଂ ଆମେ ସେଠି ସିଲାବସ୍ ମଧ୍ୟ ପ୍ରୋଭାଇଡ଼ କରୁଛୁ, ଆପଣ ସେଠୁ ନେଇପାରିବେ। ଏବେ ଯିବା SSDର କଟଅଫ୍ ସେକ୍ସନ୍, ଯେ କି ବହୁତ ସାରା ମେସେଜ୍ ଆସିଥିଲା। ଯେହେତୁ କୌଣସି କାର୍ଯ୍ୟବଶତଃ ହେତୁ ଆମେ ସମୟ ଅଭାବ ହେତୁ ଆମେ ଆସି ଆଣିପାରୁନଥିଲୁ, କିନ୍ତୁ ଏବେ ରେଗୁଲାର ମୋଡ଼ରେ ଆଣିବୁ ଟିଲ୍ ଆପଣଙ୍କ ଜଏନିଂ ପର୍ଯ୍ୟନ୍ତ, ବୋଥ୍ ଆସିଷ୍ଟାଣ୍ଟ ଟିଚର, SSD। ତ କଟଅଫ୍ ଆମେ ଯଦି ଦେଖିବା, ପାଖାପାଖି ବର୍ତ୍ତମାନ ଆପଣଙ୍କର SSDର DV list ପାଇଁ ଆମେ ଯଦି ଦେଖିବା, ବର୍ତ୍ତମାନ ଆପଣଙ୍କର ମେନ୍ରେ ଆପଣ ପରୀକ୍ଷା ଦେଇଛନ୍ତି, 10,000 ଆଶାୟୀ ପରୀକ୍ଷା ଦେଇଛନ୍ତି, 10,000 ଆଶାୟୀ ଦେଇଛନ୍ତି ଏବଂ ପୋଷ୍ଟ ଆପଣମାନଙ୍କ 2,000, 5 ଗୁଣା ପିଲା ନେଇକି ଆପଣଙ୍କର 10,000 ପିଲା ପରୀକ୍ଷା ଦେଇଛନ୍ତି ଏବଂ ତା'ର ଦେଢ଼ ଗୁଣା ପିଲା ପାଖାପାଖି ଆପଣଙ୍କୁ DV ପାଇଁ ଯାହା ସୂଚନା ଅଛି ଡାକିବା ପାଇଁ ଯାଉଛି। ତ UR ଯଦି ଦେଖିବା, ଆମ ପାଖରେ ଯେଉଁଟା ର୍ୟାଙ୍କ ମିତ୍ର, ଯେଉଁଟା ମୁଁ ଆପଣଙ୍କୁ କହୁଛି ର୍ୟାଙ୍କ ମିତ୍ର URLରୁ ଆମେ ଯାହା ଡାଟା ନେଇଛୁ ବା ବହୁତ ପିଲା ଯେଉଁମାନେ ପରୀକ୍ଷା ଦେଇଥିଲେ ତାଙ୍କ ସହିତ କଣ୍ଟାକ୍ଟ ମାଧ୍ୟମରେ ଯାହା ଆମେ ସୂଚନା ରହିଛୁ, ଏ କଟଅଫ୍ ନେଇଛୁ, ପାଖାପାଖି ଆପଣମାନଙ୍କର ଯାହା ସୂଚନା ରହୁଛି, 60% ପିଲା ଯେଉଁମାନେ ଅଲରେଡ଼ି କାର୍ଯ୍ୟରତ ଅଛନ୍ତି କୌଣସି ସରକାରୀ କାର୍ଯ୍ୟରେ ବା ଜୁନିୟର ଟିଚର ଅଛନ୍ତି ସ୍କେମାଟିକ୍ ଏବଂ 40% ପିଲା ଯେଉଁମାନେ ନର୍ମାଲ ଅଛନ୍ତି, କୌଣସି ଜାଗାରେ ଏନଗେଜ୍ ନାହାନ୍ତି, ନର୍ମାଲ ପିଲା। ତ ଏମିତି ରେସିଓରେ ଅଛନ୍ତି ଯେଉଁମାନେ URL link ଅନୁସାରେ ମୁଁ ଯେତିକି ଡାଟା ଦେଉଛି ଆପଣମାନଙ୍କର, ଯେଉଁଟା ବ୍ୟାଙ୍କ ର୍ୟାଙ୍କ ମିତ୍ର ଅନୁସାରେ 60% ପିଲା ପାଖାପାଖି ଆପଣମାନେ ଭଲ ସ୍କୋର କରୁଛନ୍ତି ଯେଉଁମାନେ ଜୁନିୟର ଟିଚର ଅଛନ୍ତି ଅଲରେଡ଼ି ଆଣ୍ଡ 40% ପିଲା ବାକି ଯେଉଁମାନେ ରେଷ୍ଟ ନାହାନ୍ତି। ତ ସେଇମାନଙ୍କୁ ଡାଟାକୁ ନେଇକି ମୁଁ ଆନାଲିସିସ୍ କରୁଛି। UR ଆପଣମାନଙ୍କର DV ପାଇଁ 72 ଯାଇପାରେ, ନହେଲେ 71 ଯାଇପାରେ। ତ 72 ମୁଁ ରଖିଛି। ଓକେ, ଏଣ୍ଡ ଏଟା ଯେଉଁ ଫାଇନାଲ୍ କଟଅଫ୍ ଆସିବ, ଫାଇନାଲ୍ରେ ଇଏ ବଢ଼ିବ ପୁଣି। ଓକେ, ଯଦି 72 ଭିତରେ ଯାଉଛି ଆଣ୍ଡ ଫାଇନାଲ୍କୁ ହୁଏତ ଏଟା 74 ଆପଣ ଯାଇପାରେ କି 73 ଭିତରେ ଯାଇପାରେ ଆପଣଙ୍କର। ଓକେ, ଗୋଟେ 2 ମାର୍କ ବଢ଼ିବ, ବେଶୀ ବଢ଼ିବ ନାହିଁ। ଯଦି ଏଟା 72 ଯାଇଛି, ଫାଇନାଲ୍ ମେ ବି ଆପଣଙ୍କର 74ରୁ 5 ଭିତରେ ଆପଣ ଯାଇପାରେ, ତାଠୁ ଅଧିକା ଯିବ ନାହିଁ।
ଯେହେତୁ ଏଠି କାହିଁକି କଟଅଫ୍ ଅଧିକା ଯାଉଛି ମୁଁ କହିଲି, ଯେହେତୁ ଏଠି ଜୁନିୟର ଟିଚର ପିଲା ଅଛନ୍ତି ଏବଂ ଯେହେତୁ ସେମାନେ ଚାକିରି ଅଛନ୍ତି, ସେମାନେ ବହୁତ ଭଲ ସ୍କୋର କରିଛନ୍ତି, କାରଣ ତାଙ୍କ ପାଖରେ ଗୋଟେ ଅଛି ପୋଜିସନ୍, ତ ସେମାନେ ଡରି ନାହାନ୍ତି। ଯାହା ବି କ୍ୱେଶ୍ଚନ୍ ଆସିଛି, ଭୟର ନ ଭୟ ରଖିକି ସେମାନେ ଆଟେମ୍ପ୍ଟ କରିଛନ୍ତି। ଯେଉଁମାନେ ନର୍ମାଲ ପିଲା ଅଛନ୍ତି ବା ଯେଉଁମାନେ କୌଣସି କାର୍ଯ୍ୟରେ ନିୟୋଜନ ନାହାନ୍ତି, ତ ସେମାନେ ଭୟର ସହିତ ମାରିଛନ୍ତି ବା କରିଛନ୍ତି ପ୍ରଶ୍ନ ଉତ୍ତର, ଯେଉଁଥିପାଇଁ ପାଠ ଜାଣିଥିଲେ ମଧ୍ୟ ଭୟରେ ସେମାନେ ବହୁତ କିଛି ସ୍କିପ୍ କରିଛନ୍ତି। ତ ସେଥିପାଇଁ କଟଅଫ୍ ହାଇ ଯିବ, ଯାହାକି 72 ଆପଣମାନଙ୍କୁ ମୁଁ କହିଦେଉଛି, ଡିଭି ପାଇଁ 72 ଯିବ ଆପଣଙ୍କର, 72 ପ୍ଲସ୍ ନହେଲେ ଗୋଟେ ମାଇନସ୍ ହେଇପାରେ। ସେଇ 71ରୁ 72 ଭିତରେ ଆପଣମାନଙ୍କର ଯାଇପାରେ ଆପଣମାନଙ୍କର SSD DV list। And SEBC ସେଇ 69 ପ୍ଲସ୍, 69 ପ୍ଲସ୍ ନହେଲେ 70 ଭିତରେ ଆପଣ ଯାଇପାରେ। ଆଣ୍ଡ SC ଯଦି ଆମେ କହିବା, 65 ପ୍ଲସ୍ ଯାଇପାରେ, 65 ଯାଇପାରେ କିମ୍ବା 66 ଯାଇପାରେ ପ୍ଲସ୍। ଆଣ୍ଡ ଯଦି ST କହିବା, ମୁଁ ଏଠି ପ୍ଲସ୍ ମାଇନସ୍ ରଖିଛି, ମେ ବି ଏଇଟା ବଢ଼ିପାରେ ବି କମିପାରେ, ତ କିଛି କହିହେବ ନାହିଁ। ତ ଯାହାକି ବହୁତ ହି ଡାଟା କଲେକ୍ସନ୍ କଲା ପରେ ମୁଁ ଏ ଡାଟା ପ୍ରିପେୟାର କରିଛି। ଏଇଟା କେବଳ ଆପଣଙ୍କର ଡିଭି ପାଇଁ, ଯେଉଁମାନେ ଡିଭି ପାଇଁ ଡକା ହେବ, ଏଇଟା ସେଇର ତାହା ପାଇଁ ହିଁ କଟଅଫ୍। ତ ଆଶା କରେ ଆ ଭିତରେ ଯାଇପାରେ। ଯେଉଁମାନେ ୟାଠୁ ବେଟର୍ ସ୍କୋର କରିଛନ୍ତି, କଂଗ୍ରାଚୁଲେସନ୍ସ ଯେ ଆପଣ ଆଗାମୀ ଦିନରେ ନିଶ୍ଚିତ ସରକାରୀ ସ୍ତରରେ ଏକ ସୁନାମ ଅର୍ଜନ କରିବା ପାଇଁ ଯାଉଛନ୍ତି। ଆଣ୍ଡ ଆମେ ଯଦି କହିବା ଫାଇନାଲ୍ ବେଳକୁ, ତ ଆର ତ ପ୍ଲସ୍ ପ୍ଲସ୍ ଗୋଟେ 2 ମାର୍କ ବଢ଼ିବ, ତାଠୁ ତ ଅଧିକା ବଢ଼ିବନି। ଯେଉଁ UR ଯେଉଁଟା 72 ଯାଇଛି, ମେ ବି ଏଇଟା 74ରୁ 5 ଯାଇପାରେ। ଆଣ୍ଡ SEBC ସେଇ 72ରୁ 3 ଯାଇପାରେ। ଆଣ୍ଡ ଆମେ ଯଦି SC ଦେଖିବା, ଇଏ ସେଇ 68 ସମଥିଙ୍ଗ ଯାଇପାରେ। ଦେନ୍ ଆମେ ଯଦି ଦେଖିବା ST, plus minus ଏକଥା କିଛି କହିହେବନି ଏକ୍ଜାକ୍ଟ କଥା ତାଙ୍କର କେତେ କ'ଣ ଯାଇପାରେ, କିନ୍ତୁ ଉପରଟା ଯାହା କହିଲି, ଏଇ ଭିତରେ ଆପଣଙ୍କ କଟଅଫ୍ ଯାଇପାରେ ଆଶା, ଯାହା ଡାଟା କଲେକ୍ସନ୍ କରୁଛୁ, ନୁହେଁ କି 100% ଯିବ। ଓକେ, ଆଣ୍ଡ ସମସ୍ତଙ୍କୁ କହିବି, ଯାହା ବି କଟଅଫ୍ ମୁଁ ଦେଲି, ଏଇଟା ଆମେ ଡାଟା କଲେକ୍ସନ୍ କରିକି ନେଇଛୁ, ନୁହେଁ କି 100%। ତ ଆପଣ ଯଦି ତା ଭିତରେ ରହୁଛି, ନିଶ୍ଚିତ ହୋପ୍ ରଖନ୍ତୁ, ନିଶ୍ଚିତ ଆପଣଙ୍କର ଚାକିରି ହେବାର ପସିବିଲିଟି ବହୁତ ରହୁଛି। ଆଣ୍ଡ ସବୁଠୁ ବଡ଼ କଥା, କଟଅଫ୍ କମିବ। କଟଅଫ୍ କମିବ କେତେବେଳେ? ଯେତେବେଳେ ଆପଣଙ୍କର JTS, ଯେଉଁମାନେ JTSର ଜିଓ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବାହାରିଯିବ ଏବଂ ପିଲାମାନେ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ଯିବେ ନାହିଁ। ଓକେ, ଯଦି ଜିଓଟା ବାହାରିଗଲା, JTSର ଜିଓ ବାହାରିଗଲା ଏବଂ ପିଲାମାନେ ଡିଭିକୁ ଯିବେ ନାହିଁ, ତ 60% ପିଲା ତ ରୁ ମ୍ୟାକ୍ସିମମ୍ ପ୍ରୋବାବଲି ଆପଣମାନଙ୍କ 20% କି 30% ଆପଣ ଜଏନ୍ କରିପାରନ୍ତି SSDରେ। କାହିଁକି ଜଏନ୍ କରିବେ ନା, ଯେହେତୁ ସେମାନେ ଘର ବାଲେଶ୍ୱର, ସପୋଜ୍ ସେ ନବରଙ୍ଗପୁରରେ ଚାକିରି କରୁଛି, ତ ସେ ବାଧ୍ୟ ହେଇକି ବାଲେଶ୍ୱର ଆସିବ ନା ନାହିଁ? ତ ସେଇ ଜାଗାରେ ଆପଣମାନଙ୍କର କଟଅଫ୍ କମିବ। କଟଅଫ୍ କମିବ କେଉଁ ଜାଗାରେ? ସେ ଜାଗାରେ ଯଦି ଜିଓଟା ବାହାରିଗଲା ଏଇ କିଛି ଦିନ ଭିତରେ ବା ଏଇ କିଛି ମାସ ଭିତରେ ବା ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପୂର୍ବରୁ, ଦେନ୍ କଟଅଫ୍ କମିବ। ଯଦି ବାହାର ନ ବାହାରିଲା, ଇଏ କଟଅଫ୍ ବଢ଼ିବ। ଯଦି ନ ବାହାରିଲା, ପିଲାମାନେ ସସ୍ପେନ୍ସରେ ରହିବେ, ଡକୁମେଣ୍ଟ ଭେରିଫିକେସନ୍ ଆସିବ, ସେମାନେ ଡକୁମେଣ୍ଟ ଭେରିଫିକେସନ୍ ଯିବେ ଏବଂ ତାପରେ ଆପଣଙ୍କ ଫାଇନାଲ୍ ଲିଷ୍ଟ ଆସିବ ଏବଂ ସେ ଫାଇନାଲ୍ ଲିଷ୍ଟ ନିଶ୍ଚିତ ରୂପେ JTS ପିଲା 50% ପାଖାପାଖି ଥିବେ। ଓକେ, 50% ପାଖାପାଖି ଥିବେ, ଆଉ 50% ମାନେ ଆପଣମାନେ। ତ ବାଧ୍ୟ ହୋଇ ତା କିଛି ଦିନ ଭିତରେ ଜିଓ ତ ଆସିଯିବ, ମାସେ 2 ମାସ ହଉ କି ଆ ଭିତରେ ତ ଆସିଯିବ। ତ ତାପରେ ସେମାନେ ଜଏନ୍ କରିବେନି, ବାଧ୍ୟ ହେଇକି ପୋଷ୍ଟ ଭ୍ୟାକେନ୍ସି ରହିବ। ଓକେ, ପୋଷ୍ଟ କମିବ ସେତେବେଳେ ଯଦି ଆଗତୁରା ଜିଓ ବାହାରେ, ସେମାନେ ଡିଭି ପାଇଁ ଯିବେ ନାହିଁ। ଦେନ୍ ଯେତିକି ଯାଇଥିବେ, ତାଙ୍କ ଭିତରେ ଆପଣମାନେ ଅଧିକାଂଶ ପିଲା ପାଇଯିବେ, ଯେଉଁମାନେ ନର୍ମାଲ ପିଲା। ତ ଏଇ ଜାଗାରେ ଆପଣମାନେ କଟଅଫ୍ କମିପାରେ, ନହେଲେ କଟଅଫ୍ ଆପଣ ଏଇ ଭିତରେ ଯିବ। ଓକେ, ଆଣ୍ଡ ଆଗାମୀ ଦିନରେ ଯେଉଁ 15,000 ଆସିଛି, ସେଥିପାଇଁ ପ୍ରିପାରେସନ୍ ବହୁତ ଜୋରଦାରରେ କରନ୍ତୁ। ସବୁକିଛି ସିଲାବସ୍ ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ସିଟି ଷ୍ଟୁଡେଣ୍ଟ ଟେଲିଗ୍ରାମ ଗ୍ରୁପ୍ ମାରିଦେଲେ ଆସିଯିବ। ଟେଲିଗ୍ରାମରେ ଜଏନ୍ କରିକି ସବୁ PDF ପାଇପାରିବେ। ଏବଂ ଅଲ୍ the very best. 2026ରେ ଆପଣଙ୍କ ଯାହା ବି ଇଚ୍ଛା ଅଛି, ଭଗବାନ ପୂରଣ କରନ୍ତୁ। ଯାହା 25ରେ ଅଧୁରା ଅଛି, ସରକାରୀ ଚାକିରିଟିଏ ପାଇବା ବହୁତ କଷ୍ଟକର ଏବଂ ଆପଣମାନେ କଷ୍ଟ କରୁଛନ୍ତି, ବାକି ଲକ୍ର କଥା। ନିଶ୍ଚିତ ରୂପେ 2026 ଆପଣମାନଙ୍କୁ ସାଥ ଦେବ।